ପ୍ରବଳ ଖରାକୁ ଦେଖି ଆଗୁଆ ସତର୍କତା। ଆଜିଠୁ ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡି ଛୁଟି। ଏପ୍ରିଲ 16 ଯାଏ ଛୁଟି ଘୋଷଣା କଲେ ସରକାର। ଜାପାନରୁ ଫେରି ଗ୍ରୀଷ୍ମ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନେଲେ ପଦକ୍ଷେପ। ଅଗ୍ନିବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। 4 ଦିନ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। 13, 14 ଓ 15 ତାରିଖ ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି। ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ। କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 189 ଆସନରେ ନାଁ ଘୋଷଣା କଲା ଦଳ। 52 ନୂଆ ମୁହଁକୁ ସୁଯୋଗ। ଶିଗାଁଓ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ୟେଦୁରପ୍ପାଙ୍କ ପୁଅ ବିଜେନ୍ଦ୍ରଙ୍କୁ ଶିକାରୀପୁରା ଆସନରୁ ଟିକେଟ୍। ଆମେରିକା ଓ ଫିଲିପାଇନ୍ସର ମିଳିତ ସମରାଭ୍ୟାସ। ସାମିଲ ହେଲେ 17,000 ସୈନ୍ୟଙ୍କ ସହ ଯୁଦ୍ଧ ବିମାନ। ଦକ୍ଷିଣ ଚୀନ ସାଗରରେ ଦମ ଦେଖାଇଲା ପେଣ୍ଟାଗନ, ସମାଲୋଚନା କଲା ବେଜିଂ। ୱାଶିଂଟନ କହିଲା, ସୁରକ୍ଷା ସୁନିଶ୍ଚିତ ପାଇଁ ୱାର ଡ୍ରିଲ୍। ବାଲେଶ୍ୱରରେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଶେଷରେ ବିଜୟ ସ୍ୱାଦ ଚାଖିଲା ମୁମ୍ବାଇ ଇଣ୍ଡିଆନ୍ସ। ଲଗାତାର ଦୁଇଟି ମ୍ୟାଚ୍ ପରାଜୟ ପରେ ତୃତୀୟ ମ୍ୟାଚ୍ରେ ସଂଘର୍ଷପୂର୍ଣ୍ଣ ବିଜୟ। ଭଲ ଷ୍ଟାର୍ଟ ସତ୍ତ୍ୱେ ଶେଷ ବଲ୍ରେ ଜିତିଲା ରୋହିତ ବାହିନୀ। ପୁଣି ଥରେ ଫେଲ୍ ମାରିଲେ ସୂର୍ଯ୍ୟକୁମାର। 25 ଇନିଂସ ପରେ ରୋହିତଙ୍କ ବ୍ୟାଟ୍ରୁ ଆସିଲା ଅର୍ଦ୍ଧଶତକ।